Hello friends, welcome to my YouTube channel Educational Academy. Friends, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି କି ଯେ ଆମର TGT PCM ଏବଂ TGT CBZରେ କେତେ ସିଲେକ୍ସନ୍ ଯିବ, କେତେ କଟ୍ ଅଫ୍ ଯିବ, ସେଇ ବିଷୟରେ ମୁଁ ଆଜି ତୁମମାନଙ୍କୁ କହିବା ପାଇଁ ଯାଉଛି। ତ ଆମେ ଏଠାରେ ପ୍ରଥମେ ଦେଖିବା ହେଉଛି ଯେ TGT PCMରେ କେତୋଟି ପୋଷ୍ଟ ଅଛି ଏବଂ TGT CBZରେ କେତୋଟି ପୋଷ୍ଟ ଅଛି। ତ ଦେଖନ୍ତୁ, TGT PCM, ଏଇଟା ହେଉଛି TGT PCM, ଏଇଟା ହେଉଛି TGT CBZ। TGT PCMରେ ଆମର ପୋଷ୍ଟ ଅଛି, ଟୋଟାଲ୍ ହେଉଛି 1842ଟା ପୋଷ୍ଟ ଅଛି ଏବଂ TGT CBZରେ ଟୋଟାଲ୍ ପୋଷ୍ଟ ଅଛି ହେଉଛି 1717ଟି ପୋଷ୍ଟ ଅଛି, 1717ଟି ପୋଷ୍ଟ ଅଛି। ଏବଂ ଦେଖିବା ହେଉଛି SC, ST, SEBC ଏବଂ ଜେନେରାଲ କେତୋଟି କେତୋଟି ପୋଷ୍ଟ ଅଛି। ତ ଦେଖନ୍ତୁ, ଏଇଟା ହେଉଛି TGT PCM। ତ TGT PCMରେ ଆମର STରେ ପୋଷ୍ଟ ଅଛି ହେଉଛି 814ଟି। STରେ ପୋଷ୍ଟ ଟୋଟାଲ୍ ହେଉଛି 814। ତାପରେ ହେଉଛି SCରେ ହେଉଛି 360 ଏବଂ ହେଉଛି SEBCରେ ଅଛି 18ଟି ଏବଂ ହେଉଛି URରେ ଅଛି 650। ଟୋଟାଲ୍ 1842ଟି ପୋଷ୍ଟ ଅଛି। ସେମିତି TGT CBZରେ ହେଉଛି ଦେଖିବା ହେଉଛି ଆମର କ'ଣ ନା STରେ ହେଉଛି 724 ଆଉ ହେଉଛି SCରେ 350। ଟୋଟାଲ୍ ସବୁଠାରୁ କମ୍ ହେଉଛି ଆମର କ'ଣ, SEBCରେ ହେଉଛି ସବୁଠାରୁ କମ୍ ପୋଷ୍ଟ ଅଛି। SEBCରେ 14ଟି ପୋଷ୍ଟ ଅଛି ଏବଂ ଟୋଟାଲ୍ ଅଛି 629। ତେଣୁକରି ଯେଉଁମାନେ ହେଉଛନ୍ତି SEBCରେ, ସେମାନେ କାଉଣ୍ଟ କରିବେ ହେଉଛି କ'ଣ ନା ଜେନେରାଲକୁ ତାଙ୍କର କାଉଣ୍ଟ କରିବେ, ଜେନେରାଲ ଏବଂ SEBC। SEBC ତ ଜମା ପୋଷ୍ଟ ନାହିଁ, କିନ୍ତୁ ସେମାନେ ଦେଖିବେ ହେଉଛି କ'ଣ URରେ କେମିତି ସିଲେକ୍ସନ୍ ହେବେ। ତ ଠିକ୍ ଅଛି, ମୁଁ ଆଜି କେମିତି କେତେ କଟ୍ ଅଫ୍ ଯିବ, ସେଇ ସବୁ ବିଷୟରେ ମୁଁ ଆଜି ଆଲୋଚନା କରିବା ପାଇଁ ଯାଉଛି। ତ ଦେଖିବା ଚାଲନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ। ଦେଖନ୍ତୁ, ଏଇଟା ହେଉଛି ସେଇ ଲିଷ୍ଟ ଯେ TGT PCM। ଏଇଟା ହେଉଛି TGT PCMରେ URରେ ଯିବ ସିଲେକ୍ସନ୍ 55ରୁ 60 ଭିତରେ ହିଁ ସିଲେକ୍ସନ୍ ଯିବ। କାହିଁକି ନା PCMରେ ପ୍ରାୟତଃ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଡିଫିକଲ୍ଟି ଆସିଥାଏ। ତେଣୁକରି ସେ ଫିଜିକ୍ସ କେମିଷ୍ଟ୍ରି ବହୁତ ଡିଫିକଲ୍ଟ ଟିକେ। ଆମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯାହା ପିଲାମାନେ ଟିକେ କିଛି କରିଦିଅନ୍ତି କାଲକୁଲେସନ୍, କିନ୍ତୁ ଫିଜିକ୍ସ କେମିଷ୍ଟ୍ରିରେ ପ୍ରୋବ୍ଲେମ୍ ବହୁତ ଆସେ, କରିପାରନ୍ତିନି। ତେଣୁକରି PCMରେ ବହୁତ କମ୍ ସିଲେକ୍ସନ୍ ଯିବ, 55ରୁ 60 ଭିତରେ ସିଲେକ୍ସନ୍ ଯିବ। ଠିକ୍ ଅଛି। ତ ସେହିପରି SEBC, SEBCରେ ଯେଉଁମାନେ 50ରୁ 55 ଭିତରେ ରଖିବେ, ସେମାନେ ହିଁ ସିଲେକ୍ସନ୍ ହେଇଯିବେ। ତାପରେ ଆମେ ଦେଖିବା SC। SC କାଷ୍ଟରେ ହେଉଛି 48ରୁ 50 ଭିତରେ SCରେ ସିଲେକ୍ସନ୍ ବି ହେଉଛି PCMର। ଆଉ ST ତ ଜଷ୍ଟ ପାସ୍, ଜଷ୍ଟ ପାସ୍ ଯିଏ କରିଯିବ ମାନେ ସିଏ ହେଉଛି STର ଆମର PCMର ପାଇଯିବ। 45 ଉପରକୁ ଯିଏ ରଖିଯିବ, ସିଏ ହେଉଛି ଆମର କ'ଣ PCMରେ, TGT PCMରେ ସିଏ ତାର ସିଟ୍ ହେଉଛି ପକ୍କା। ତାପରେ ଦେଖିବା ହେଉଛି ପିଲାମାନେ, TGT ହେଉଛି CBZ। TGT CBZରେ UR general category 60ରୁ 65 selection ଯିବ ଏବଂ SEBCରେ ହେଉଛି 55ରୁ 60 ସିଲେକ୍ସନ୍ ଯିବ ଏବଂ SC ହେଉଛି 50ରୁ 55 ସିଲେକ୍ସନ୍ ଯିବ। ସେମିତି ST ମଧ୍ୟ ସେଇ ଜଷ୍ଟ ପାସ୍ ଯଦି କରିଯିବେ, ତାହେଲେ ସେମାନେ ସିଲେକ୍ସନ୍ ହେଇଯିବେ। କାହିଁକିନା ସେମାନଙ୍କର ପୋଷ୍ଟ ହେଉଛି ଅଧିକା ଅଛି, ତେଣୁ ପାସ୍ କରିବାର ହାର ତାଙ୍କର ବହୁତ କମ୍ ହେବ। ତେଣୁକରି ସେମାନେ ହେଉଛନ୍ତି ଖାଲି ଜଷ୍ଟ ଯଦି ପାସ୍ କରିଯାଆନ୍ତି, ତାହେଲେ ସେମାନେ ହେଉଛନ୍ତି କ'ଣ, ସେମାନେ ସିଲେକ୍ସନ୍ ହେଇଯିବେ। ଠିକ୍ ଅଛି। ତ ତାପରେ ମୁଁ କହି ରଖେ ଯେ ନର୍ମାଲାଇଜେସନ୍ ହେବ କି ନାହିଁ। ନର୍ମାଲାଇଜେସନ୍ ହେବାର ବହୁତ ପସିବିଲିଟି ଅଛି। ନର୍ମାଲାଇଜେସନ୍ ହେଲେ କିଛି ପିଲାଙ୍କର, ଯେଉଁମାନଙ୍କର ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଛି ଯେଉଁ ସିଫ୍ଟର, ସେମାନଙ୍କର ମାର୍କ କ'ଣ ହେଇଯିବ ନା ବଢ଼ିଯିବ। ଆଉ ଯେଉଁମାନଙ୍କର ସିଫ୍ଟରେ ମାନେ ବହୁତ ସହଜ କ୍ୱେଶ୍ଚନ୍ ଆସିଛି, ସେମାନଙ୍କର ମାର୍କ ଟିକେ ପ୍ରାୟ କମିଯାଇପାରେ। ତାଙ୍କର ଫର୍ମୁଲା ଅନୁସାରେ ସେମାନେ ପକେଇବେ। ଯାହାର କିଛି ପିଲାଙ୍କର ଯଦି ମାନେ କାଉଣ୍ଟ କରୁଥିବେ ଆମର ଆନ୍ସର୍ କି ଦେଖିକି, ତାଙ୍କର ମାର୍କ କିଛି ବଢ଼ିଯାଇପାରେ ଏବଂ କିଛି କମିଯାଇପାରେ। ତେଣୁକରି ଆମେ କନଫର୍ମ କହିପାରିବାନି ଯେ ଆମର ଏତିକି ମାର୍କ ରହିବ ବୋଲି। ତେଣୁକରି ଆନ୍ସର୍ ଆମର କଟ୍ ଅଫ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଲାଗୁଛି ହେଉଛି ଏଇ ୱିକ୍ ଭିତରେ ଆମର ଆସିଯିବ। ଆଜି ହେଉଛି କ'ଣ 2 ତାରିଖ। ଆଜି ହେଉଛି ଅବଜେକ୍ସନର ଲାଷ୍ଟ ଡେଟ୍। ତାପରେ ପରେ ଏଇ ସପ୍ତାହ ଭିତରେ ଆମର କଟ୍ ଅଫ୍ ମାର୍କ ଆସିଯିବ ଏବଂ ମେରିଟ୍ ଲିଷ୍ଟ ଆସିଯିବ। ଠିକ୍ ଅଛି। ତ ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।